ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜନଙ୍କୁ ବିଷ୍ଣୁ ପ୍ରାୟଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଉଦ୍ଧାର ଦେଇତାଣି। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ଦାନବୀୟ ତନୁ ଧାରଣ କରି ଶ୍ରୀକ୍ଷେତ୍ର ଗହ୍ୱର ମଧ୍ୟରେ ଦିବ୍ୟ ଲୀଳା ମାନବୀୟ ଲୀଳା ସମ୍ପାଦନ କରୁଥିବା ଅବସ୍ଥାରେ ପରଶପୁର ପାଟଣାସ୍ଥ ଭଗବତୀ ରାଜରାଜେଶ୍ୱରୀ ପଦ୍ମାବତୀ ଦେବୀ ସିଂହାସନାରୁଢ଼ା ସତ୍ୟ ସର୍ବଶକ୍ତିମୟୀ ଭକ୍ତିମୟୀ ହାସ୍ୟମୟୀ ଲାସ୍ୟମୟୀ କରୁଣାମୟୀ ଆନନ୍ଦମୟୀ ପ୍ରେମମୟୀ ଜଗଦମ୍ବା ବ୍ରାହ୍ମୀ ସନାତନୀ ଭଗବତୀ ଆଜି ବିରାଜମାନ କରିଛନ୍ତି। ଏହି ଯଜ୍ଞନାରାୟଣ ମଣ୍ଡପ ମଧ୍ୟରେ ଆଜି ଦିବ୍ୟ ଗୀତା ପ୍ରବଚନ ପାଠ। ଶାସ୍ତ୍ର ଦେହେ ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ବନାବଶ୍ୟ ମୁଖ ଭଗବାନ ସ୍ମୃତା। ତୋର ସଂସାର ଭିତରେ ଏ ମାନବର ଗର୍ଭ, ମାନବର ଶକ୍ତି ଆବିର୍ଭାବର ଜୀବଜନ୍ତୁର ଜଗତ ଚେତନାକୁ ଜାଗ୍ରତ କରିବା ପାଇଁ ଆନନ୍ଦ ଗନ୍ଧ ସଚିଦାନନ୍ଦ ଭଗବାନ କୃଷ୍ଣ ଆଜି ବର୍ତ୍ତମାନ ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି, ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ପ୍ରଶ୍ନ ଉତ୍ତର ଦଉଛନ୍ତି। କିಂ ତତ୍ ବ୍ରହ୍ମ କିମାଧ୍ୟାତ୍ମ କିಂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିಂ କର୍ମ ଅଧିଦୈବ କିମୁଚ୍ୟତେ। ବ୍ରହ୍ମ କଣ, ସତ୍ୟ କଣ, ଚେତନା କଣ, ଜାଗ୍ରତ କଣ? କିಂ ତତ୍ ବ୍ରହ୍ମ, କିଏ ବ୍ରହ୍ମ, କିଏ ସତ୍ୟ, କିଏ ସ୍ଥିତ ପ୍ରଜ୍ଞା ବୋଲି ସୁନ୍ଦର ଉଦାର କଣ୍ଠରେ ଉଦ୍ଘୋଷ କରି ପଚାରୁଛନ୍ତି। ଆର୍ଯ୍ୟର ସମାର୍ଯ୍ୟ ସମ୍ପ୍ରଦାୟ ସମ୍ରାଟ ପଞ୍ଚ ପାଣ୍ଡବର ପଞ୍ଚମ ପାଣ୍ଡବର ନେତୃତ୍ୱ ଶାସନ କଲାବାଲା ଗାଣ୍ଡିବଧାରୀ ଅର୍ଜୁନ ଉଦାର କଣ୍ଠରେ ଗମ୍ଭୀର ସ୍ୱର, ଆସ୍କତେର ନାସା, ବିଚକ୍ଷଣ ପ୍ରତିଭା, ଶ୍ୟାମଳ ବର୍ଣ୍ଣ, ଶଙ୍ଖ ଚକ୍ର ଗଦା ଧାରଣ କରିଥିବା କୃଷ୍ଣଙ୍କର ମୟୂର ଶିଖି ଭୂଷଣ ଧାରଣ କରିଥିବା ଭଗବାନ କୃଷ୍ଣ ଉତ୍ତର ଦଉଛନ୍ତି। କିಂ ତଦ୍ ବ୍ରହ୍ମ, ବ୍ରହ୍ମ କଣ, ଆଧ୍ୟାତ୍ମିକ କଣ, ସ୍ଥିତ ପ୍ରଜ୍ଞା କାହାକୁ ଭାଷା ଶାସ୍ତ୍ର କାହାକୁ କୁହାଯାଏ ନା ସ୍ଥିତ ପ୍ରଜ୍ଞା ତାକୁ କୁହାଯାଏ। ଦୁଃଖେଷୁ ମନଃ ସୁଖେଷୁ ବିଗତସ୍ପୃହ ବୀତରାଗ ଭୟକ୍ରୋଧ ଧୀରସ୍ତି ମୁନିରୁଚ୍ୟତେ। ବାବାରେ ଜାଗ୍ରତ ହୁଅନ୍ତୁ, ଶୁଣନ୍ତୁ ଭକ୍ତିମୟର କଥା। ଦୁଃଖେଷୁ କିଏ ହେଉଛି ପ୍ରକୃତ ଜ୍ଞାନୀ, ପ୍ରକୃତ ପଣ୍ଡିତ, ପ୍ରକୃତ ମାନବ, ପ୍ରକୃତ ଚେତନା କାହାର ଅଛି ବୋଲି ଉଦାର କଣ୍ଠରେ, ଉଦାର କଣ୍ଠରେ ପ୍ରଶ୍ନ କଲେ ଅର୍ଜୁନ, ଉତ୍ତର ଦଉଛନ୍ତି ଭଗବାନ କୃଷ୍ଣ। ଦୁଃଖେଷୁ ଉଦ୍ବିଗ୍ନ ମନ, ଯିଏ ଦୁଃଖ ସମୟରେ ଭାଙ୍ଗି ପଡ଼େ ନା, ସୁଖେଷୁ ବିଗତ ସ୍ପୃହ, ସୁଖ ହେଇଗଲା ପରେ ଧନ ଦୌଲତ ଟଙ୍କା ପଇସା ଲାଭରେ ଗଭୀରତା ପ୍ରାପ୍ତ ହେଲା ପରେ ଯିଏ ଉତ୍ଫୁଲ୍ଲିତ ହୋଇ ଫାଟି ପଡ଼ି ଗର୍ବରେ ମଦମତ୍ତ ହୋଇ ସଂସାର ଭିତରେ ବିଚରଣ କରେ ନା, ସେ ଯେ ପ୍ରକୃତ ସୁଖୀ। ଦୁଃଖେଷୁ ଉଦ୍ବିଗ୍ନ ମନ, ଦୁଃଖ ସମୟରେ ଯେଉଁଭଳି ଭାବ ସୁଖ ସମୟରେ ସେଇଭଳି ଭାବ ହେବା ଦରକାର। ତାହେଲେ ଦୁଃଖେଷୁ ଉଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ, ଧନ ଅଧିକ ହେଇଗଲେ ଗର୍ବ କରିବନି, ଧନ ବଢ଼ିଗଲେ ଚିନ୍ତା ମଦମତ୍ତ ହବନି। ସଂସାର ଧନ କ୍ଷୀଣସ୍ଥାୟୀ, ଆଜିର ଗର୍ବ, ଆଜିର ଚିନ୍ତା, ଆଜିର ଭୟ ଆସନ୍ତାକାଲି ସୂର୍ଯ୍ୟୋଦୟ ଥିବ କି ନଥିବ ତାହା ସଂସାର ସଂଶୟ, ତାହା ସଂସାର ମଧ୍ୟରେ ସଂଶୟ। ତେଣୁ ଦୁଃଖେଷୁ ଉଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ଧୀରସ୍ତି ମୁନିରୁଚ୍ୟତେ। ସିଏ ହିଁ ପ୍ରକୃତ ମୁନି, ସେ ହିଁ ପ୍ରକୃତ ଜ୍ଞାନୀ, ସେହି ପ୍ରକୃତ ମାନବ, ସେହି ମହାମାନବ, ସେହି ପ୍ରକୃତ ଚେତନାର ଆତ୍ମା ପରମାତ୍ମା ଯୋଗ ସ୍ଥଳ ତାର ଜୀବନ। ଯେ ଦୁଃଖ ସମୟରେ ଦୁଃଖ କରିବନି, ଭୟରେ ଭୟ ନାହିଁ, ରାଗରେ ରାଗ ନାହିଁ, କ୍ରୋଧରେ କ୍ରୋଧ ନାହିଁ, ଅଭାବ ହେଲେ ଭାଙ୍ଗି ପଡ଼ିବନି, ଧନୀ ହେଇଗଲେ ମଧ୍ୟ ଆନନ୍ଦ ହବନି। ସୁଖ ଦୁଃଖ ସମର ଧୀର ସେ ମୁନି ତାକୁ କୁହାଯାଏ। ମା ମାନେ ଜାଣନ୍ତି, ଶାସ୍ତ୍ର କହେ, ଭାଗବତ ପ୍ରମାଣ ଦିଏ ସୁନ୍ଦର ଭାବରେ। ଭଗବାନ କାହାକୁ ମିଳନ୍ତି ନା ମାନବ ଜୀବନ ଲାଭ ଯଦି ଗୋବିନ୍ଦେ କରେ ଭାବ।
ଆହା ଯଦି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ। ଭଗବାନ କି ଭଗବାନ କି। ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଯିଏ ଗୋବିନ୍ଦଙ୍କ ପଦପଦ୍ମର ମଧ୍ୟରେ ସମର୍ପଣ ହେଇଯାଏ, ନିଜର ମାନ ଗର୍ବକୁ ସମ୍ପୂର୍ଣ୍ଣ ପାଦରେ ଦଳି ପକାଇ ଦେଇ ଶରୀରକୁ ପବିତ୍ର କରି ଦେଇଥାନ୍ତି ଏବଂ ଭାବକୁ ଭାବନାରେ ମିଶାଇ ଆତ୍ମାକୁ ପରମାତ୍ମା ମିଶ୍ରଣ କରି ମୁକ୍ତି ପ୍ରଦାନ କରନ୍ତି। ବୋଲା ଭଗବାନ।
ହରି
ତେଣୁ ମା ବିଷୟା ସଂସାର ଭିତରେ ଗଭୀର ଗଭୀର ଜ୍ଞାନ, ଗଭୀର ପ୍ରତିଭାର ଭାବସ୍ଥଳୀ, ଗଭୀରମୟ ଚେତନାର ଜାଗ୍ରତ ସ୍ଥଳୀ ଭଗବତୀ ପଦ୍ମାବତୀ ଆର୍ଯ୍ୟ ବ୍ରହ୍ମୀ ସନାତନ ହେଉଛନ୍ତି ମା ଆଜି ପଦ୍ମାବତୀ। ଶାସ୍ତ୍ର କହନ୍ତି ପଦ୍ମା ସଗବାନ ଦଗମା ବିଗଳିତ ପଦ୍ମା ବ୍ରହ୍ମ ପ୍ରତ୍ୟାନ୍ତରେଷୁ ଜାଗ୍ରତା ପୀଲ ପଦ୍ମୈ ନଖ କରଦତା ଧର୍ମବୃତ୍ତାନ୍ତରସ୍ୟ। ଯେ ପଦ୍ମାକୃତିର ଅଷ୍ଟଦଳ ପଦ୍ମ ମଧ୍ୟରେ ବସି ମଧ୍ୟ ଅନେକ ସଂସାର ମଧ୍ୟରେ ସ୍ଥିତି ଲୟ ବିଚାର କରି କୁପତ୍ର ଜାୟତେ କ୍ୱଚିଦପି କୁମାତା ଭବତି। ନିଜର ବାହୁ ଆଢ଼ାଳ ପରତର ଆଢ଼ୁଆଳରେ ଯେ ସଂସାରକୁ ରକ୍ଷା କରୁଛି, କେତେ ଯେ ଧରିତ୍ରୀ ମଧ୍ୟରେ କେତେ ମାର କ୍ଷତି କଲେ ମଧ୍ୟ ମା କଦାଚିତ ମଧ୍ୟ ଆପଣଙ୍କୁ ବିହର କରିନି, କଦାଚିତ ମଧ୍ୟ ଆପଣଙ୍କୁ ଏଡ଼େଇ ଦେଇନି। ତେଣୁ ଶାସ୍ତ୍ର କହନ୍ତି କୁପତ୍ର ଜାୟତେ କ୍ୱଚିଦପି କୁମାତା ଭବତି। ମାର ଚରଣରେ ଶରଣ ପଦ୍ମାବତୀ ସଂସାର ଉଦ୍ଧାର କଲା ବାଲା ସତ୍ୟମୟୀ, ଯେ ଜ୍ଞାନମୟୀ, ଯେ ଚେତନାମୟୀ, ବ୍ରହ୍ମମୟୀ, ଉଦାରମୟୀ, ସୁଦାରମୟୀ ଯେ ମା ପଦ୍ମାବତୀ। ଆଦି ପଦ୍ମା ପଣସପୁର ପାଟଣା, ମାର ନାଁ ପଦ୍ମା ପ ଅକ୍ଷର, ପଣସ ପାଟଣା ପ ଅକ୍ଷର, ପ୍ରଶାନ୍ତ କୁମାର ସରଣୀ ପ୍ରଚାରକ ଯଜ୍ଞ ଅନୁଷ୍ଠାନ ପ ଅକ୍ଷର। ପ୍ରକୃତି ପୁରୁଷବାଦୀ ମିଳନ ସ୍ଥଳ ହି ଆଜି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ। ଆଜି ସେଇ ରାମ ତତ୍ତ୍ୱ, ଆଉ ପୈତୃକ ତତ୍ତ୍ୱ, ଦୁଷ୍ମତ ଦୁଷ୍ୟନ୍ତ ତତ୍ତ୍ୱ, ନିରଞ୍ଜନ ତତ୍ତ୍ୱ, ବୃନ୍ଦାବନ ତତ୍ତ୍ୱ ଏବଂ ଉଭୟ ପୂର୍ବାଗତ ତତ୍ତ୍ୱରେ ଆଜି ସମର୍ପିତ ସମସ୍ତ ଆଚାର୍ଯ୍ୟଗଣ ଲଳିତ ଲଳିତା ଲଳିନୀ ଲଳିତା ଶୁମ୍ଭ ଶୁମ୍ଭ ପରାସ୍ୟା ଲଳିତ ନଳିନୀ ସମ୍ଭୋଗରେ ସଂଯୋଗରେ ସାଧୁତ୍ୱରେ ମହାଦିବ୍ୟ ଅନୁଷ୍ଠାନ ଆଜି ରଙ୍ଗାୟିତ ହେଉଛି। ଭକ୍ତବୃନ୍ଦମାନେ ଆପଣ ଆସନ୍ତୁ, ଦିବ୍ୟ ଦିବ୍ୟ ନାରାୟଣଙ୍କର ଦର୍ଶନ କରି ଭଗବତୀର ଚରଣର ପଦକନ୍ଦ ରେଣୁକୁ ସମର୍ପିତ ଭାବରେ ନତମସ୍ତକ କରି। ଶାସ୍ତ୍ର କହେ ପାଦାବଳ କମଳ କେବଳ ସମ୍ବଳ ବା ପାଦର ମଇଳା, ମାର ପାଦର ମଇଳା ବା କିଏ ସମ୍ବଳ? ମା ମାନେ କେହି ସମ୍ବଳ ନୁହନ୍ତି। ଅକିଞ୍ଚନ, ଅଧମ, ଅଦୃଶ୍ୟ, ଅଜ୍ଞ, ଅକୃତ, ଅଚିନ୍ତ୍ୟ, ଅଭେଦ୍ୟ, ଅମୃତ, ଅସ୍ପୃଶ୍ୟ ହେଲେ ମଧ୍ୟ ଯିଏ ମରେ ସୃଷ୍ଟି ବିନାଶ ହୁଏ, ଯାହାର ସୃଷ୍ଟି ଉତ୍ପତ୍ତି ନାହିଁ, ଯାହାର ସ୍ଥିତି ସନ୍ନିହିତ ନାହିଁ, ଯେ ସଂଯୋଗର ସ୍ଥିତି ଆବିର୍ଭାବ, ଯେ ସୂକ୍ଷ୍ମ ସ୍ତର ସ୍ଥଳ ମଳ ପାତାଳ ଆପାତ ପର୍ଯ୍ୟନ୍ତ ସୂକ୍ଷ୍ମ ଚନ୍ଦ୍ରିକର ସୂକ୍ଷ୍ମ ଭୁବନରେ ଆବିର୍ଭୂତ ହି ମହିମାବନ୍ତ ଯାହାର ମହିମା କହିଛନ୍ତି, ସେଇ ଭଗବତୀ ରାଜରାଜେଶ୍ୱରୀ ପଦ୍ମାବତୀଙ୍କ ଚରଣ ଶରଣ ବିଶ୍ୱ ମଙ୍ଗଳ କାମନା କରିବା ସହିତ ଭଗବତୀଙ୍କର କେଉଁଭଳି ଭାବରେ ଭବ୍ୟ ଦିବ୍ୟ ପ୍ରଲଭ୍ୟ ଅମୃତ ଦେଦୀପ୍ୟମାନ ମନ୍ଦିର ପ୍ରାସାଦ ଦଣ୍ଡାୟମାନ ଅବସ୍ଥାରେ ତିର୍ଯକ ବୀର ଭାବରେ ଦଣ୍ଡାୟମାନ ହୋଇ ନିର୍ମାଣ କାର୍ଯ୍ୟ ସମ୍ପାଦିତ ହେବେ, ସେଥି ନିମନ୍ତେ ଆମେ ସମସ୍ତ ଭଗବତୀର ଚରଣ।